ଏଟିଏମ୍ ଟଙ୍କା ହଡପ ମାମଲାରେ ଦୁଇ ଏଜେନ୍ସି କର୍ମଚାରୀ ଗିରଫ। 40 ଲକ୍ଷ ଟଙ୍କା ହଡପ ମାମଲାରେ ଗିରଫ କରିଛି କମିଶନରେଟ୍ ପୋଲିସ। ଏଟିଏମ୍ ମେସିନ୍ରେ ଟଙ୍କା ନ ଭରି ନେଇଯାଇଥିଲେ ଦୁଇ କର୍ମଚାରୀ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପ୍ରାୟ 38 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ।
ଏଇ ଚାରି ଜଣଙ୍କ ଭିତରୁ ଆମେ ସନ୍ଦେହ କରିଥିଲୁ, କିଛି ସସ୍ପିସନ୍ ଆମକୁ ଲାଗିଥିଲା। ଡିଟେଲ୍ ଇଣ୍ଟରୋଗେସନ୍ ଏବଂ ତଦନ୍ତରୁ ଜଣାପଡ଼ିଥିଲା ଯେ ଡ୍ରାଇଭର ଯିଏ ଥିଲେ, ଯିଏ ଗାଡ଼ିର ଡ୍ରାଇଭର, ସିଏ ଗୋଟେ କ୍ରିମିନାଲ କନ୍ସପିରାସି କରିଥିଲେ ଏବଂ ତାଙ୍କର ଜଣେ ପୁରୁଣା ସହଯୋଗୀ ତାଙ୍କୁ ଧରିକିରି ଡ୍ୟୁରିଂ ଟ୍ରାନଜିଟ୍ 40 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ବାକ୍ସରୁ। ଅଶୋକନଗର ପାଖରେ ଯେତେବେଳେ ଗାଡ଼ିଟି ଥିଲା, ସେ ଡକେଇଥିଲେ ଏବଂ ଗାଡ଼ି ଖୋଲିଲା ପରେ ଯେଉଁ ବକ୍ସଟାର ଚାବିଟାକୁ ଇଣ୍ଟେଲିଜେଣ୍ଟ ହଟେଇକିରି 8ଟା ବଣ୍ଡଲ ନେଇଥିଲେ, 40 ଲାକ୍ସ ଟୋଟାଲ କ୍ୟାସ୍। 8ଟା ବଣ୍ଡଲ 40 ଲାକ୍ସକୁ ସେ ଟ୍ରାନ୍ସଫର କରିଥିଲେ ତାଙ୍କ ସାଙ୍ଗକୁ, ସାଙ୍ଗ ଧରି ତାକୁ ଫେରାର ହେଇଯାଇଥିଲେ। ଏବେ ଆମର ଟୋଟାଲ ରିକଭରି ହେଇଛି 37,69,000 recovery ହେଇଛି। ତା ଛଡ଼ା ଡୁପ୍ଲିକେଟ୍ କି ମଧ୍ୟ ରିକଭରି ହେଇଛି।